ଘଣ୍ଟାଏ ଭିତରେ ସ୍ୱାସ୍ଥ୍ୟ ଖରାପ, ତୁରନ୍ତ ଉପରାଷ୍ଟ୍ରପତି ପଦରୁ ଇସ୍ତଫା। ଜଗଦୀପ ଧନଖଡ଼ ନେଇଛନ୍ତି ବଡ଼ ନିଷ୍ପତ୍ତି। ଉପରାଷ୍ଟ୍ରପତିଙ୍କ ନିଷ୍ପତ୍ତିରେ ସମସ୍ତେ ଚକିତ। ରାଜନେତା, ମନ୍ତ୍ରୀ, ସାଂସଦ ସମସ୍ତେ ଆଶ୍ଚର୍ଯ୍ୟ। କାର୍ଯ୍ୟକାଳ ଅଧାରୁ ଇସ୍ତଫା ଦେବାରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ପ୍ରଥମ ନା ତାଙ୍କ ପୂର୍ବରୁ ଏଭଳି ନିଷ୍ପତ୍ତି କିଏ ନେଇଛନ୍ତି? ହଁ ଆଜ୍ଞା, ଜଗଦୀପଙ୍କ ପୂର୍ବରୁ ମଧ୍ୟ ଦୁଇ ଜଣ ଅଛନ୍ତି ଯିଏ ଅଧାରୁ ଉପରାଷ୍ଟ୍ରପତି ପଦଭାର ଛାଡ଼ିଛନ୍ତି। ଇସ୍ତଫା ଦେବାରେ ଜଗଦୀପ ଧନଖଡ଼ ହେଉଛନ୍ତି ତୃତୀୟ ଉପରାଷ୍ଟ୍ରପତି। 2025 ମୌସୁମୀ ଅଧିବେଶନର ପ୍ରଥମ ଦିନରେ ହିଁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ପାର୍ଲାମେଣ୍ଟ ସେସନ ଚାଲିଥିବା ବେଳେ ଧନଖଡ଼ଙ୍କ ଇସ୍ତଫା ଅନେକଙ୍କୁ ଚକିତ କରିଛି। ହଠାତ୍ ପଦ ଛାଡ଼ିବା ରାଷ୍ଟ୍ରୀୟ ରାଜନୀତିକୁ ସରଗରମ କରିଦେଇଛି। ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ତାକୁ ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଯାଇଛି। ସେ ଯାହା ହେଉନା କାହିଁକି, ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାରେ ଧନଖଡ଼ ପ୍ରଥମ ବ୍ୟକ୍ତି ନୁହନ୍ତି। ତାଙ୍କ ପୂର୍ବରୁ ଦୁଇ ଜଣ ଉପରାଷ୍ଟ୍ରପତି ସେମାନଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଓହରିଛନ୍ତି। ସେମାନେ ହେଲେ ଭିଭି ଗିରି ଏବଂ ଆର୍ ଭେଙ୍କଟରମଣ। 1967 ମସିହାରେ ଭିଭି ଗିରି ଉପରାଷ୍ଟ୍ରପତି ହୋଇଥିଲେ। 1969 ମସିହା ଜୁଲାଇ 20ରେ ପଦରୁ ଇସ୍ତଫା ଦେଇଥିଲେ। 1969 ମେ ମାସରେ ତତ୍କାଳୀନ ରାଷ୍ଟ୍ରପତି ଜାକିର ହୁସେନଙ୍କ ପରଲୋକ ହୋଇଥିଲା। ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ଗିରିଙ୍କୁ ଉପରାଷ୍ଟ୍ରପତି ପଦ ଛାଡ଼ିବାକୁ ପଡ଼ିଥିଲା। 1969 ଅଗଷ୍ଟ 20ରେ ସେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ସେହିଭଳି ରାମସ୍ୱାମୀ ଭେଙ୍କଟରମଣ ରାଷ୍ଟ୍ରପତି ହେବା ପାଇଁ ଉପରାଷ୍ଟ୍ରପତି ପଦରୁ 1987 ମସିହାରେ ଇସ୍ତଫା ଦେଇଥିଲେ। ଆଇନଜୀବୀରୁ ଉପରାଷ୍ଟ୍ରପତି ହୋଇଥିଲେ ଜଗଦୀପ। ରାଜସ୍ଥାନର ଝୁଞ୍ଝୁନୁ ଜିଲ୍ଲା ଅଧୀନ କିଥାନା ଗ୍ରାମରେ ଧନଖଡ଼ 1951 ମେ 18ରେ ଜନ୍ମ ହୋଇଥିଲେ। ପିଲାଦିନ ବେଶ୍ ସଂଘର୍ଷପୂର୍ଣ୍ଣ ରହିଥିଲା। 5 କିଲୋମିଟର ଚାଲି ଚାଲି ସ୍କୁଲ ଯାଉଥିଲେ। ଆଇଏଏସ୍ ଚାକିରି ଛାଡ଼ିଥିଲେ। ରାଜସ୍ଥାନ ବାର୍ କାଉନସିଲଠାରୁ ଓକିଲାତି ଜୀବନରୁ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ ହୋଇଥିଲା। ଶେଷରେ ସେ ଭାରତର ଉପରାଷ୍ଟ୍ରପତି ପଦ ଭଳି ବଡ଼ ସାମ୍ବିଧାନିକ ପଦରେ ବସିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଉପରାଷ୍ଟ୍ରପତି ହେବା ପୂର୍ବରୁ ସେ ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ। 1989ରୁ 1991 ପର୍ଯ୍ୟନ୍ତ ଲୋକସଭାର ସଦସ୍ୟ ରହିଥିଲେ।